ସୁବିଧାରେ ପୁଳାପୁଳା ଅର୍ଥ ରୋଜଗାର କରିବାର ମାନସିକତା ହେଉ କିମ୍ବା ଚାକିରି ହାତେଇବାର ସହଜ ଉପାୟ, ଏସବୁ ପାଇଁ ହେଉଛି ବିଭିନ୍ନ ଅନୈତିକ କାର୍ଯ୍ୟକଳାପ। ଧରା ନ ପଡ଼ିଲେ ଅସଲି, ଆଉ ଧରା ପଡ଼ିଗଲେ ତାହା ହୋଇଯାଏ ନକଲି। ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ନଜରକୁ ଆସିଛି ଭିନ୍ନ ଭିନ୍ନ ନକଲି ଘଟଣା। କ'ଣ ଏଇ ଅସଲି ଏବଂ ନକଲି ଘଟଣା? କିଏ, କାହିଁକି, କେମିତି ଏବଂ କେଉଁଠି ଚାଲିଛି ଏସବୁ ଘଟଣା, ତାକୁ ନେଇ ଆମର ଆଜିର ରିପୋର୍ଟର ସ୍ପେଶାଲ।
ଏଇ ଗତ କିଛି ଦିନ ହେଲା ଗଞ୍ଜାମ ଜିଲ୍ଲାରେ ଦେଖିବାକୁ ମିଳିଛି ନକଲି ସାର୍ଟିଫିକେଟ୍ ଏବଂ ଏହାକୁ ବ୍ୟବହାର କରି ଚାକିରି ମଧ୍ୟ କରୁଛନ୍ତି। ତେବେ କେଉଁଠି ତିଆରି ହେଉଛି ସାର୍ଟିଫିକେଟ୍, କେଉଁମାନେ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଏହାକୁ ବ୍ୟବହାର କରି କେଉଁମାନେ ଚାକିରି କରୁଛନ୍ତି, ସେ ସଂକ୍ରାନ୍ତରେ ମୁଁ ରତ୍ନାକର ରିପୋର୍ଟର ସ୍ପେଶାଲରେ ଏହି ପ୍ରସଙ୍ଗ ନେଇ ଆସିଛି।
କେବେ ନକଲି ତେଲ ଓ ଘିଅ, ପୁଣି କେବେ ନକଲି ମଦ, ଗୁଟକା ଓ ଗଞ୍ଜେଇ ଭର୍ତ୍ତି ନକଲି ସିଗାରେଟ୍, ଆଉ ଏବେ ନକଲି ଡାକ୍ତର ଓ ଅଫିସର ପୋଲିସ ଦ୍ୱାରା ବନ୍ଧା ହେଉଥିବା ଘଟଣା ନୂଆ ନୁହେଁ। ଆଉ ଏକ ନକଲି ଘଟଣାର ଭିନ୍ନ ଚିତ୍ର ପଦାକୁ ଆସିଛି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମାଳ ମାଳ ରବର ଷ୍ଟାମ୍ପ ଓ ବିଭିନ୍ନ ପ୍ରକାର ସିଲ୍, ତା ସହ ଶତାଧିକ ସାର୍ଟିଫିକେଟ୍ ଦେଖିବାକୁ ଅସଲି ଭଳି, କିନ୍ତୁ ଏସବୁ ନକଲି, ଯାହାକୁ ଜବତ କରିଛି ପୋଲିସ। ଦଶମ ଶ୍ରେଣୀରୁ ଆରମ୍ଭ କରି ବିଇଡି ପର୍ଯ୍ୟନ୍ତ ସାର୍ଟିଫିକେଟ୍, ଜାତିଗତ ପ୍ରମାଣପତ୍ରଠାରୁ ଆରମ୍ଭ କରି ଭିନ୍ନକ୍ଷମ ଓ ନକଲି ମାର୍କସିଟ୍ 5000 ଟଙ୍କାରୁ ଆରମ୍ଭ କରି 50,000 ଟଙ୍କାରେ ବିକ୍ରି ହେଉଛି ଏସବୁ। ଖାଲି ସେତିକି ନୁହେଁ, ଏହାକୁ ତିଆରି କରୁଥିବା ଦଲାଲ ଓ ନକଲି ସାର୍ଟିଫିକେଟ୍କୁ ବ୍ୟବହାର କରି ଚାକିରି କରୁଥିବା ଲୋକଙ୍କୁ ମଧ୍ୟ ଧରିଛି ପୋଲିସ। ନକଲି ସାର୍ଟିଫିକେଟ୍କୁ ନେଇ ଚାକିରି କରୁଥିବା କିଛି ଶିକ୍ଷକ ଧରାପଡ଼ିବା ପରେ ଶିକ୍ଷା ବିଭାଗ ଓ ପୋଲିସ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। କିଛି ଧରାପଡ଼ିଛନ୍ତି, ଆଉ କିଛି ଧରାପଡ଼ିବା ଭୟରେ ରାସ୍ତା ବଦଳାଇ ବୁଲୁଛନ୍ତି। ଗଞ୍ଜାମ ଜିଲ୍ଲାର ଆସିକା, ବୁଗୁଡ଼ା, କବିସୂର୍ଯ୍ୟନଗର ଓ ଖଲିକୋଟ ବ୍ଲକ ସମେତ ନିର୍ଦ୍ଦିଷ୍ଟ କିଛି ସ୍କୁଲରେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଥିବା ଘଟଣା ଏବେ ଚର୍ଚ୍ଚାରେ।
ଶିକ୍ଷକଙ୍କ ଏଗେନଷ୍ଟ ବିଭିନ୍ନ ପ୍ରକାର ଅଭିଯୋଗ ରହିଛି। Fake certificate, caste certificate, handicap certificate ଜାଲିର ସୂଚନା ରହିଛି, ଯେଉଁଟାକି ଆମେ କନସର୍ନ ଅଥରିଟିଙ୍କ ପାଖକୁ, ସାର୍ଟିଫିକେଟ୍ ଇସ୍ୟୁଇଂ ଅଥରିଟିଙ୍କ ପାଖକୁ ପଠେଇଛୁ ଭେରିଫିକେସନ୍ ପାଇଁ। ସେଥିରୁ 8 ଜଣଙ୍କର ଆସିସାରିଛି ରିପୋର୍ଟ। 8 ଜଣଙ୍କ ବିରୁଦ୍ଧରେ ବର୍ତ୍ତମାନ ଏଫଆଇଆର୍ ଲଜ୍ ହେଇଛି ଥାନାରେ। ଏଫଆଇଆର୍ ଲଜ୍ ହେବା ସହିତ 5 ଜଣଙ୍କର ବର୍ତ୍ତମାନ ଡିପି ମଧ୍ୟ ଚାର୍ଜ ହେଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କର ଆରମ୍ଭ ହେଇଯାଇଛି। ଆଉ 3 ଜଣଙ୍କର ବହୁତ ଶୀଘ୍ର ହେବ। ଆଉ ବାକି ରହିଲେ ଯେଉଁ 7 ଜଣ, ସେମାନଙ୍କର ରିପୋର୍ଟ କନସର୍ନ ଅଥରିଟିଙ୍କ ଠାରୁ ଆସିଲେ ତାଙ୍କ ପରେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବୁଗୁଡ଼ା ବ୍ଲକରେ 2 ବର୍ଷ ତଳେ ଯେଉଁ ଫେକ୍ ସାର୍ଟିଫିକେଟ୍ ଆସିଥିଲା 4 ଜଣଙ୍କ ନାଁରେ, ସେଗୁଡ଼ିକୁ ଆମେ ବୋର୍ଡ଼କୁ, ୟୁନିଭର୍ସିଟି ଏବଂ କାଉନସିଲ୍କୁ ପଠାଇ ଦେଇଛୁ। ଏବଂ ନିଶ୍ଚୟ ଆମେ ଯଦି ଫେକ୍ ବାହାରିଲା ବା ଏନି ଡିଫରେନ୍ସ ଆମେ ଫାଉଣ୍ଡ କଲୁ, ମିଳିଲା, ତାହେଲେ ତ ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବୁ, ସୋକଜ୍ ଦେବୁ, ସୋକଜ୍ ପରେ ଏଫଆଇଆର୍ ଦେବୁ, ତେଣିକି ଯାହା ହେବା କଥା ହେଇଯିବ। ଆଉ
ବହୁତ ଅନୁଷ୍ଠାନରେ ବହୁତ ଶିକ୍ଷକ ବର୍ତ୍ତମାନ ଫେକ୍ ସାର୍ଟିଫିକେଟ୍ ନେଇକି ଜଏନ୍ କରିଛନ୍ତି ଏବଂ ଶିକ୍ଷକତା କରୁଛନ୍ତି। ଆକୁ ବାହାର କରିବା, ମୂଳୋତ୍ପାଟନ କରିବା ଟିକେ କଠିନ ବ୍ୟାପାର, କିନ୍ତୁ ଅସମ୍ଭବ ନୁହଁ। ସରକାର ଚାହିଁଲେ ତା ସବୁକିଛି ସମ୍ଭବ ହୋଇପାରିବ, କିନ୍ତୁ ଆର ମୂଳୋତ୍ପାଟନ ହେବା ଦରକାର। କାହିଁକି ଏଇ ଯେଉଁ ସମସ୍ୟା ଲାଗିଛି, ଯଦି ଫେକ୍ ଟିଚର୍ ମାନେ ସ୍କୁଲ ମାନଙ୍କରେ ରହିବେ, ସେମାନଙ୍କର ଯୋଗ୍ୟତା, ଶିକ୍ଷା ଯୋଗ୍ୟତା ନଥାଇପାରେ, ସେମାନଙ୍କର ପଢ଼ାଇବା ଶୈଳୀ ମଧ୍ୟ ଭିନ୍ନ। ଆଉ ଛୋଟ ଛୋଟ ପିଲା ଯେଉଁମାନଙ୍କୁ ସରକାର ଚାହୁଁଛନ୍ତି ଉଚ୍ଚସ୍ତରକୁ ନେବା ପାଇଁ, ଭଲ ଗୋଟେ ନାଗରିକ ତିଆରି କରିବା ପାଇଁ, ସେମାନଙ୍କ ଫ୍ୟୁଚର୍ କ'ଣ?
କିଛି ସୂଚନା ଅଧିକାର କର୍ମୀଙ୍କ ସୂଚନା ଅଧିକାର ତଥ୍ୟ ଆଧାରରେ ଜଣାପଡ଼ିଛି, କିଛି ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ଅଭିଯୋଗ ଆଧାରରେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ 2019 ନଭେମ୍ବର 29ରେ ଚିଠି ମାଧ୍ୟମରେ ଏକ ନିର୍ଦ୍ଦେଶନାମା ସମ୍ପୃକ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଦେଇଥିଲେ, ଯାହାକି କବିସୂର୍ଯ୍ୟନଗର ବ୍ଲକର 5 ଜଣ, ଖଲିକୋଟ ବ୍ଲକର ଜଣେ ଏବଂ ଆସିକା ବ୍ଲକର 3 ଜଣ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅବଗତ କରାଯାଇଥିଲା। ଏନେଇ ଆସିକା ଗୋଷ୍ଠୀ ଶିକ୍ଷାଧିକାରୀ 2019 ଡିସେମ୍ବର 4ରେ 3 ଜଣ ଶିକ୍ଷକଙ୍କ ନାଁରେ ଆସିକା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଆଧାରରେ ସେଥିରୁ 2 ଜଣ ଶିକ୍ଷକ 29/3/2020ରେ ଆସିକା ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଖାଲି ସେତିକି ନୁହେଁ, ଘଟଣାର ମୂଳରେ ପହଞ୍ଚିବା ପାଇଁ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ପରି ନକଲି ସାର୍ଟିଫିକେଟ୍ ତିଆରି କରୁଥିବା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା ଆସିକା ପୋଲିସ। ମାଷ୍ଟରମାଇଣ୍ଡ ସହ 3 ଜଣ ସାର୍ଟିଫିକେଟ୍ ଦଲାଲ ଗିରଫ ହେଲେ। କମ୍ପ୍ୟୁଟର, ବହୁ ସଂଖ୍ୟକ ରବର ଷ୍ଟାମ୍ପ, ନକଲି ସାର୍ଟିଫିକେଟ୍ ଓ ନଗଦ ଟଙ୍କା ମଧ୍ୟ ଜବତ ହେଲା। ଜଣାପଡ଼ିଲା, ଏହି ନକଲି ସାର୍ଟିଫିକେଟ୍ ଗୁଡ଼ିକ ଆଖପାଖ ସ୍ଥାନରେ ହିଁ ତିଆରି ହେଉଥିଲା ଏବଂ ଏସବୁ ବିଭିନ୍ନ ସ୍ଥାନରେ ବିକ୍ରି ହେଉଥିଲା।
ଜାଲ ସାର୍ଟିଫିକେଟ୍ ନେଇକି ଯେଉଁମାନେ ଦୀର୍ଘଦିନ ଧରି ଚାକିରି କରୁଥିଲେ, ସେମାନେ ଚାକିରି ବର୍ତ୍ତମାନ ଧରାପଡ଼ି ଆରେଷ୍ଟ ହେଇକି ଏବଂ ଜେଲ୍ ଯାଇଛନ୍ତି। ଏ ଆଜିର ଏଇଟା ନୂଆ କଥା ନୁହେଁ। ଅତୀତରେ ମଧ୍ୟ ବହୁତ ଘଟଣା ଆସ୍କା ଅଞ୍ଚଳରେ ଘଟିଛି, ସାରା ରାଜ୍ୟରେ ବି ଘଟୁଛି। ଏଇଠୁ ଆମେ ଗୋଟିଏ କଥା ଜାଣିବା ଯେ ସଭ୍ୟ ସମାଜ, ଶିକ୍ଷିତ ସମାଜ ଭିତରେ କିଭଳି ଭାବରେ ଗୋଟିଏ ପ୍ରହେଳିକା ସୃଷ୍ଟି କରି ମେଧାବୀ ଛାତ୍ରମାନେ ପ୍ରକୃତ ଇଏରୁ ବଞ୍ଚିତ ହେଉଛନ୍ତି, ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେଉଁମାନେ କାରନାମା କରିକିରି ସାର୍ଟିଫିକେଟ୍ ଆଣୁଛନ୍ତି, ଜାଲି କରି ଆଣୁଛନ୍ତି, ସେମାନଙ୍କୁ ପ୍ରଶାସନ ଶାସନ କିଭଳି ଜାଣିପାରିଲାନି?
ମାନେ ଆପ୍ଲାଏ କରୁଛନ୍ତି, ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି କିମ୍ବା ଏବେ ତ ଅନଲାଇନ୍ରେ ଆପ୍ଲାଏ କରିଦେଲେ, କଲା ପରେ ସେଗୁଡ଼ିକ ଜିଲ୍ଲା ସ୍ତରରେ ହେଉ କିମ୍ବା ରାଜ୍ୟ ସ୍ତରରେ ହେଉ ସେଗୁଡ଼ିକ ଯାଞ୍ଚ କରାଯାଉଛି। କିନ୍ତୁ ସେତେବେଳେ ତ କୌଣସି ପ୍ରକାର କମ୍ପ୍ଲେନ୍ ଆସିପାରିବନି। ଯେତେବେଳେ ଚାକିରି କଲା ପରେ 2 ବର୍ଷ, 3 ବର୍ଷ, 10 ବର୍ଷ କି 20 ବର୍ଷ ପରେ ସେଗୁଡ଼ିକ ସେମାନେ RTI ମାଧ୍ୟମରେ ମାଗୁଛନ୍ତି ବା ଯେକୌଣସି ସଂଗଠନ ମାଧ୍ୟମରେ ମାଗୁଛନ୍ତି। ତେଣୁ ଏଗୁଡ଼ିକ ସଙ୍ଗେ ସଙ୍ଗେ ଜଣାପଡ଼ିବନି, କିଛି ଦିନ ପରେ ଏଗୁଡ଼ିକ ଜଣାପଡ଼ିବ ଫେକ୍ ସାର୍ଟିଫିକେଟ୍ ସେ ଚାକିରି କରିଛି ବୋଲି। ତେଣୁ ଯାଞ୍ଚ ପ୍ରକ୍ରିୟାରେ ସେତେବେଳେ ଜଣାପଡ଼ିବନି।
ଫେକ୍ ସାର୍ଟିଫିକେଟ୍ ନେଇକି ଜଏନ୍ କଲେ, ସେମାନଙ୍କ ଚାକିରି ସ୍ଥାୟୀ ହେଲା, ସେମାନେ କିଛି ବର୍ଷ ଚାକିରି କରିଗଲେ, ଅନ୍ୟମାନଙ୍କ ଉପରେ ତାର ପ୍ରଭାବ ପଡ଼ିଲା। ଅନ୍ୟମାନେ ଭାବିଲେ ଆମେ ବି ସେଇ ମେଥଡ଼ରେ ଗଲେ ଆମକୁ ଚାକିରି ଟିକେ ସହଜରେ ମିଳିଯାଇପାରିବ। ସେମାନେ ଭଲ ପିଲା, ଭଲ ଇଣ୍ଟେଲିଜେଣ୍ଟ ପିଲା, ଯେଉଁମାନେ ଷ୍ଟାଣ୍ଡାର୍ଡ଼ ବହୁତ ଭଲ, ସେମାନେ ସାଥେ କମ୍ପିଟ୍ କରିପାରନ୍ତିନି। ସେମାନେ ଯିଏ ଭାବେ ମୁଁ କମ୍ପିଟ୍ କରିପାରିବିନି, ତେଣୁ ଏଇ ଦିଗଟାକୁ ସେ ବାଛିନିଏ। ଦ୍ୱିତୀୟ ଦିଗ ଯେଉଁଟାକି ଖରାପ ଦିଗ ଆଉ ବେଆଇନ ଦିଗ।
ରାତାରାତି ପୁଳା ପୁଳା ଅର୍ଥ ରୋଜଗାର କରିବା ହେଉ କିମ୍ବା ଚାକିରିର ଲୋଭ ହେଉ, ଏଥିପାଇଁ ଯେତେବେଳେ ନକଲି କାରବାରକୁ ଆପଣାଉଛନ୍ତି, ଏଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି।
ନିର୍ଦ୍ଦିଷ୍ଟ ଭାବେ ଅଭିଯୋଗ ଆସିଲେ ବିଭାଗ ପକ୍ଷରୁ ଖୋଳତାଡ଼ ହେଉଛି, ଥାନାରେ ଏତଲା ଦିଆଯାଉଛି। ବିଭାଗୀୟ ଅଧିକାରୀ କହୁଛନ୍ତି ଅଭିଯୋଗ ଆସିଲେ ତଦନ୍ତ ହେବ। ହେଲେ ଅଭିଯୋଗ କରିବ କିଏ? ଯେଉଁମାନଙ୍କ ନାଁରେ ଅଭିଯୋଗ ପଦାକୁ ଆସିନାହିଁ ଅଥଚ ସେମାନେ ନକଲି ସାର୍ଟିଫିକେଟ୍ ବଳରେ ଚାକିରି କରୁଛନ୍ତି, ସେମାନଙ୍କୁ ଖୋଜିବ କିଏ? ଆଦର୍ଶର ଖୋଳପା ଭିତରେ ଛପି ରହିଥିବା ମୁଖା ତଳର ବ୍ୟକ୍ତିଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଯେଉଁମାନେ ଜାଲି ସାର୍ଟିଫିକେଟ୍ ଦେଇ ବର୍ତ୍ତମାନ ଧରପଗଡ଼ ଚାଲିଛି, ଯେଉଁମାନେ ଧରା ପଡ଼ୁଛନ୍ତି, ଆଇନଗତ ଭାବରେ ସେମାନେ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଦୋଷୀ। ଏବଂ ବିଗତ ଦିନରେ ମଧ୍ୟ ଯେଉଁମାନେ ଏହି ପ୍ରକାର ଜାଲି ସାର୍ଟିଫିକେଟ୍ ଚାକିରିଧାରୀଙ୍କୁ ଚାକିରି ନିଯୁକ୍ତି ଦେଇଛନ୍ତି, ସେଇମାନଙ୍କର ମଧ୍ୟ ଏଇ ପରିସର ଭିତରକୁ ଆସିବାର ଆବଶ୍ୟକତା ରହିଛି।
ମୁଁ ଶିକ୍ଷକ ହିସାବରେ ସେମାନଙ୍କୁ ଏତିକି କହିବି ଯେ ସେମାନେ କେବେ ଏମିତି ଯେଉଁ ଇଲିଗାଲ ୱେରେ ନ ଯାଆନ୍ତୁ କେବେ, ଆଉ ଯେମିତି କରେକ୍ଟ ୱେରେ ଯାଆନ୍ତୁ, ଏତିକି ହିଁ କହିବି। ଆଉ ସେମିତି ଯେଉଁ ଜାଲିଆତି ଫାଲିଆତି ସେଥିରେ ସଂଶ୍ଳିଷ୍ଟ ନ ହୁଅନ୍ତୁ।
ଜଣେ 240 ରଖିକି 340 କରିଦେଇଛନ୍ତି, ତେଣୁ ସିଏ କୌଣସି ପ୍ରକାରେ ସିଏ ଶିକ୍ଷକ ହେବା ପାଇଁ ଯୋଗ୍ୟ ନାହିଁ। ତେଣୁ ଯଦି ଆସୁଛି ଗ୍ରହଣ କରାଯାଉଛି ଦୋଷୀ ବିରୁଦ୍ଧରେ। ବହୁତ ଆମେ ଗଞ୍ଜାମ ଜିଲ୍ଲାରେ ତ ବହୁତ କେସ୍ ଆସିଛି, ଆପଣ ଦେଖିବେ ଆସ୍କାରେ, କବିସୂର୍ଯ୍ୟନଗର, ବେଗୁନିଆପଡ଼ା, ଧରାକଟ, ଆମେ ସେ ଦେଖୁଛୁ, ପେପର ଦେଖୁଛୁ ଏବଂ ଖବର ପାଉଛୁ।
ଜିଲ୍ଲାର ବୁଗୁଡ଼ା ବ୍ଲକରେ ମଧ୍ୟ 2 ବର୍ଷ ପୂର୍ବରୁ 4 ଜଣ ଶିକ୍ଷକଙ୍କ ନାଁରେ ଅଭିଯୋଗ ରହିଛି। ସେମାନଙ୍କ ସାର୍ଟିଫିକେଟ୍ ଅସଲି କି ନକଲି ତାର ଯାଞ୍ଚ ପାଇଁ ସମ୍ପୃକ୍ତ ଶିକ୍ଷା ବିଭାଗକୁ ଯାଇଛି। ହେଲେ ଏଯାଏଁ ତାହାର ରିପୋର୍ଟ ଆସିନାହିଁ। ଯାଞ୍ଚ ଭିତରେ ଗଲା 2 ବର୍ଷ ହେଲା ଅଟକି ରହିଛି ଘଟଣାର ସତ୍ୟତା। ବର୍ତ୍ତମାନ ପୁଣି ଆସିକା ଶିକ୍ଷା ବିଭାଗ ପାଖରେ ପହଞ୍ଚିଛି 15 ଶିକ୍ଷକଙ୍କ ଜାଲିଆତି ସାର୍ଟିଫିକେଟ୍ ଘଟଣାର ଅଭିଯୋଗ। ସେଥିରୁ 8 ଜଣଙ୍କ ଯାଞ୍ଚ ରିପୋର୍ଟ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିସାରିଛି। 5 ଜଣଙ୍କ ନାଁରେ ଆସିକା ଥାନାରେ ଲିଖିତ ଅଭିଯୋଗ ହୋଇଥିବା କହିଛନ୍ତି ଆସିକା ଅତିରିକ୍ତ ଦାୟିତ୍ୱରେ ରହିଥିବା ଶିକ୍ଷାଧିକାରୀ। ଗତ ସପ୍ତାହରେ ଜଣେ ଶିକ୍ଷକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏଭଳି ଶିକ୍ଷକ ଓ ତାଙ୍କ ଦ୍ୱାରା ହେଉଥିବା ଶିକ୍ଷାଦାନ ଛାତ୍ରଛାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇବାର ଆଶଙ୍କା ଦେଖାଦେଇଛି।
ଶିକ୍ଷକ ଜଣେ ଭଲ ଲୋକ ହେବା ଦରକାର, କାରଣ ସେ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ପ୍ରଦାନ କରିବେ। ଆଉ ସେ ଯଦି ତାଙ୍କର କିଛି ନକାରାତ୍ମକ ଚିନ୍ତାଧାରା ଥାଏ, ତାହେଲେ ସେଇଟା ଶିକ୍ଷାର୍ଥୀମାନଙ୍କ ଉପରେ ମଧ୍ୟ କୁପ୍ରଭାବ ପକାଇ ପାରିବ। ତେଣୁ ଶିକ୍ଷକମାନେ ନୀତିବାନ, ଆଦର୍ଶବାନ ହେବା ଦରକାର।
ସବୁ ଯାକକୁ ପୁଣି ଆଉଥରେ ଭେରିଫିକେସନ କରାଯାଉ, ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରାଯାଉ, ସମସ୍ତ ବ୍ୟବସ୍ଥାର ସମସ୍ତ ପଦାଧିକାରୀମାନଙ୍କର ସାର୍ଟିଫିକେଟ୍ ଯାଞ୍ଚ କରାଯାଉ ଏବଂ ଯେଉଁମାନଙ୍କର ଯୋଗ୍ୟତା ନାହିଁ, ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଉ ଏବଂ ଆଗାମୀ ଦିନରେ ଏହାକୁ ବନ୍ଦ କରିବା ପାଇଁ ଯାହା କିଛି ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉ।
ଇଏ ବି ଆଉ ଏକ ନକଲି ମଣିଷ। ଅସଲି ହେଲେ ବେଶ ନକଲି। ଭାଲୁ ବେଶରେ ବଣରେ ବୁଲୁଛି, ରାସ୍ତାରେ ଯାଉଥିବା ଲୋକଙ୍କୁ ଅଟକାଉଛି। କେହି କେହି ତାକୁ ଦେଖି ଦୌଡ଼ୁଛନ୍ତି, ଆଉ କେହି ରାସ୍ତାରେ ଅଟକି ନକଲି ଭାଲୁର କଥାକୁ ଶୁଣୁଛନ୍ତି। ବଡ଼ ବିଚିତ୍ର ଲାଗୁଛି ଏହି ନକଲି ଭାଲୁର କାର୍ଯ୍ୟକଳାପ। କାଗଜ ଖଣ୍ଡିଏ ଦେଇ ଲୋକଙ୍କୁ ବୁଝାଉଛି, ଆଉ ଖୋଜୁଛି ନକଲିର ଭିଡ଼ ଭିତରେ ମାନବିକତାର ମୂଲ୍ୟବୋଧକୁ। ଶୁଣନ୍ତୁ କ'ଣ କହୁଛନ୍ତି ଏହି ନକଲି ବେଶଧାରୀ ବ୍ୟକ୍ତି ଜଣକ।
ଇଏ ଗୋଟେ ନକଲି ମଣିଷ। କାହିଁକି ନା ଭାଲୁ ବେଶଟା ପଡ଼ିଲି, ମୋର ମଣିଷ ଭିତରେ ଗୋଟେ ମହତ୍ଵ ଗୁଣ ରହିଛି। କୋଟିପତି ହେବାର ଏ ନକଲି ବେଶ ନୁହଁ। ଏଇଥିରେ ସାମାଜିକ ସ୍ୱାର୍ଥ, ସମାଜର ମଙ୍ଗଳ, ସମସ୍ତଙ୍କ ପାଇଁ ଅସଲି। ନକଲି କାଗଜପତ୍ରରେ ଆପଣ ଡାକ୍ତର ଦେଖିବେ, ନକଲି କାଗଜପତ୍ରରେ ଆପଣ ଶିକ୍ଷକ ଦେଖିବେ, ନକଲି କାଗଜପତ୍ରରେ ଆପଣ ଇଞ୍ଜିନିୟର ଦେଖିବେ। ନକଲି କାଗଜପତ୍ର, ନକଲି ଛାପା, ଘିଅ କହନ୍ତୁ, ଆଜି ତେଲ କହନ୍ତୁ, ଆଜି ଖାଇବା ସାମଗ୍ରୀ କହନ୍ତୁ, ମାନେ ପ୍ରତ୍ୟେକ ଜିନିଷରେ ନକଲି, ନକଲି, ନକଲି।
ଯେଉଁମାନେ ବଞ୍ଚିତ ହେଇଛନ୍ତି ଅଳ୍ପ ଅଳ୍ପ ସେମାନଙ୍କର ଚାକିରି ସେମାନେ ପାଇପାରିନାହାନ୍ତି, ସେମାନେ ମଧ୍ୟ ଦାବି ଜଣାଇବା ଦରକାର ସରକାରଙ୍କ ପାଖରେ ଯେ ଆମେ ଏମାନଙ୍କ ଏଇ ଫେକ୍ ଶିକ୍ଷକମାନଙ୍କ ଯୋଗୁଁ ଆମେ ଚାକିରି ହରେଇଛୁ।
ଫେକ୍ ସାର୍ଟିଫିକେଟ୍କୁ କନସର୍ନ ଅଥରିଟିଙ୍କ ପାଖକୁ ପଠାଇକି ଯାଞ୍ଚ କଲା ପରେ ଯାହା ନିୟମ ଅନୁଯାୟୀ ଯଥାଶୀଘ୍ର ଆକ୍ସନ୍ ନେବା ପାଇଁ ଯାହା ବିଭାଗୀୟ ନିର୍ଦ୍ଦେଶ ରହିଛି, ସେ ଅନୁସାରେ ଆମେ ସବୁ କରିଛୁ।
ଏବେ ସରକାରୀ ସ୍ତରରେ ହେଉଥିବା କାର୍ଯ୍ୟାନୁଷ୍ଠାନକୁ ଆହୁରି କଡ଼ାକଡ଼ି କରିବା ସହ ଏଥିରେ ସମ୍ପୃକ୍ତ ବ୍ୟକ୍ତିମାନେ ମାନସିକ ସ୍ତରରେ ପରିବର୍ତ୍ତନ ହେବା ଜରୁରୀ। ତା ନହେଲେ ମହାମାରୀ ଭୂତାଣୁ ଭଳି ଏହି ନକଲି ମାନସିକତା ଅଧିକରୁ ଅଧିକ ବ୍ୟାପିଯିବ, ଏଥିରେ ସନ୍ଦେହ ନାହିଁ।
ରାତାରାତି ପୁଳା ପୁଳା ଅର୍ଥ ରୋଜଗାର କରିବା ହେଉ କିମ୍ବା ଚାକିରିର ଲୋଭ ହେଉ, ଏଥିପାଇଁ ଯେତେବେଳେ ନକଲି କାରବାରକୁ ଆପଣାଉଛନ୍ତି, ଏଥିପାଇଁ ସରକାରଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସଚେତନ ହେବା ଆବଶ୍ୟକ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।